ଲୋଡ଼ ଦିଅ, ସେଠୁ ଧରିକି ଦଉଛ, ଖସିଯିବ ଗଲା। ଦାଦା ଟେକିକି ନେଇ ଚାଲିଲେ।
ଏତେ ଏତେ ଖୁଟାରେ ଦୁର୍ବଳ ହେଇଯାଇଛି।
ଲୁଣ, ବିରି, ଆଳୁ ସବୁ ପକେଇ ଦିଅ। ଏ ମକା ପୋଡ଼ି ଦେଇଛି। ଆଳୁ ହଉନାହିଁ, ଘରେ ନେଇ ଗ୍ୟାସରେ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଥଣ୍ଡା ଟିକେ ହେଇଛି ପୁରା ଜୋରରେ, ଅଲଗା ପ୍ରକାର। ତ ଭଏସଟା ଟିକେ ଅଲଗା ଅଲଗା ଆପଣମାନଙ୍କୁ ଶୁଭୁଥିବ। ଆଉ 2 ଦିନ ପୁରା ଜୋର ଥଣ୍ଡା। ସକାଳୁ ସକାଳ ଟାଇମ୍ରେ କିଛି ଭିଡ଼ିଓ ବନେଇ ନଥିଲି, ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏବେ ଟାଇମ୍ ହେଇଗଲାଣି 4:30 ପାଖାପାଖି, ଠିକ୍ ଅଛି। ଆଉ ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା, ମାନେ ଗାଁରେ ଆମର ଅଗିଜଳା ହୁଏ। ଆଉ ଆମ ଗାଁରେ ନୁହଁ, ପ୍ରତି ଏରିଆରେ ଅଗିଜଳା ଆଜି ହୁଏ। ଆଉ ଯେ କୁହନ୍ତି କଥାରେ ଅଛି, ଶୀତ ଦିନ ଯେବେ ସରିଆସେ ଆଉ ମାଘ ପୂର୍ଣ୍ଣିମା ଆଜି। ଆଜି ବି ସଂକ୍ରାନ୍ତି ଅଛି, ଅଗିଜଳା ହୁଏ। ଅଗି ଜଳିଲେ ଶୀତ ଟଳେ, ଠିକ୍। ଶୀତ ଋତୁ ପରେ ବସନ୍ତ ଋତୁ ଆସିଯିବ। ଏବେ ତ ଅନୁଭବ ନାହିଁ, ଶୀତ ଋତୁ ପରେ ଗ୍ରୀଷ୍ମ ଋତୁ ହିଁ ଆସିଯିବ କହିବାକୁ ଗଲେ ଚଳେ, ମାନେ ଖରା ଷ୍ଟାର୍ଟ ହେଇଯିବ ଅଲଗା ପ୍ରକାର। ତ ଆଜି ସବୁ ସେ ଯେଉଁ ଅଗ୍ନି, ମାନେ ଅଗ୍ନି ଉତ୍ସବ ଯେଉଁ ହୁଏ, ଅଗିଜଳା ହୁଏ, ତା ଦେହରେ ସବୁ ଆଳୁ, ବାଇଗଣ, ନଡ଼ିଆ ସବୁ କିଛି ମାନେ ପକେଇକି ସବୁ ପୋଡ଼ା ହୁଏ, ତାକୁ ସବୁ ଖାଆନ୍ତି। ମାନେ ଗୋଟେ ଏମିତି ଟାଇପ୍ର ଜିନିଷଟା ଅଛି, ବିନା ମାନେ କିଛି ନାହିଁ, ଖାଲି ନର୍ମାଲ ଖାଲି ପୋଡ଼ା ହେବ, ମାନେ ବିନା ଲୁଣରେ ବି ସେ ଟେଷ୍ଟ ଲାଗିବ ସେ ଜିନିଷଟା, ଠିକ୍ ଅଛି। ମାନେ ଠିକ୍ ଠାକ୍ ଲାଗିବ ଟୋଟାଲି, ମାନେ ଅଲଣା ଲାଗିବନି ସେ ଜିନିଷଟା, ଠିକ୍ ଅଛି। ମନ୍ଦିର ପାଖରେ ଫାଷ୍ଟ ପୂଜା ହେବ, ପୂଜା ହେଇସାରିଲା ପରେ ଅଗିଜଳା ପାଖରେ ଅଗିଜଳା ହେବ, ଠିକ୍ ଅଛି। ଯାହା ବି ହେବ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଏଟା ଯିବୁ ଦାଦାଙ୍କର ମୋର ନଡ଼ା ନେଇକି ପକେଇକି ଆସିବୁ, ଯେଉଁଠି ଆମର ଅଗିଜଳା ହେବ। ଗଲେ ଆପଣଙ୍କୁ ଦେଖେଇବି। ଆଜିର ଭିଡ଼ିଓଟା ଆଶା କରୁଛି ବହୁତ ହି ବଢ଼ିଆ ହେବ। ଭିଡ଼ିଓଟା କଣ୍ଟ୍ରୋଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ ବାହାରିକି ଯିବା ଆଉ ନଡ଼ା ନେଇକି ପକେଇକି ଆସିବା ଯେଉଁଠି ଅଗିଜଳା ହେବ ଆଉ, ଠିକ୍ ଅଛି। ଯିବା। ଆମର ଏ ସାଇକେଲ ଡାଲା ଗାଡ଼ି, ଏଇଥିରେ ଆମର ଲୋଡ଼ିକି ଯିବ। ଦାଦା ଆସିଣି ରେଡ଼ି ହେଇକି, ଦୁଇଟା ସାଇକେଲରେ ଯିବ ଆଉ। ଚାଲନ୍ତୁ। କ'ଣ ଏଇଠି ନଡ଼ା ଗଦା ହେଇଛି, ଯାହା ଅଳ୍ପ ବହୁତ ଏଇଠି ଅଛି, ଆଉ ବାକି ନଡ଼ା ସବୁ ଗଦା ହେଇଛି ଆମର। ଏଇ ନଡ଼ାରୁ ଦେଖିକି ନେବା ଆଉ, ଠିକ୍ ଅଛି। ସେଇଠି ରଖିବ ରାସ୍ତା ଉପରେ।
ଏଇଠି ନଦୀ ସୁବିଧା ହବ, ସେଠି ପୁଣି ନଦୀ ଆଣିବ।
ହୁଁ, ଚାଲ ଲୋଡ଼ କର। ସେ ରହିବନି ନ ବାନ୍ଧିଲେ।
ମତେ ଦେ।
ହଁ।
ମୋ ହାତକୁ ଦେ। ନୋଡ଼ି ଦେ, ନୋଡ଼ି ଦେ, ନୋଡ଼ି ଦେ। ହଁ।
ହେଲା।
ତଳ ତଳ ହଉଛି।
ସେ କୋଉଠି ରହିବ?
ହଇରାଣ।
ଇଏ ରହିଲାନି, ସାଇକେଲ ଉପରେ ଏପଟ ସେପଟ ହେଇଗଲା। ଆକୁ ତଳେ ହିଁ ବନ୍ଧାବନ୍ଧି କରି ଡାଇରେକ୍ଟ ସାଇକେଲ ଲୋଡ଼ ହେବ, ଠିକ୍ ଅଛି। ଦାଦା ଏଇ ଗୋଟେ ସୁତୁଲି ଆଣିବା ପାଇଁ ହେଇଯିବ।
ଏଟା ପିତାଟାରେ।
ହଁ, ବାନ୍ଧ ଭିତରେ ଥାଉ, ସେଗୁଡ଼ା ପିଟି ସେଗୁଡ଼ା।
କାଢ଼ିକି ଦେଲା ବେଳକୁ ଅସୁବିଧା ହବ, ନଷ୍ଟ ହେଇଯିବ।
ହେଇଯିବନି ତିନଟା?
ହଁ, ଏତିକି ନେଇଯାଉନା।
ଲୋଡ଼ ଦିଅ, ସେଠୁ ଧରିକି ଦଉଛ, ଖସିଯିବ ଗଲା। ହବ, ରହିଲା, ଚାଲ। ହଁ, ଦାଦା ଚାଲିଲେ, ମୁଁ ସାଇକେଲ ନେଇକି ଯାଉଛି ଆଉ ଯିବା। ଯେଉଁଠି ପକାଉଛି, ମାନେ ଅଗିଜଳା ହେବ ନଡ଼ା ଯେଉଁଠି ପକାଉଛି, ସେଇଠି ଯିବା, ପକେଇକି ଆସିବା ଆଉ ଗାଁ ଭିତରେ। ଆଉ ପହଞ୍ଚିଗଲୁ ସାଙ୍ଗମାନେ, ଆମର ଏଇପଟେ ହିଁ ଅଗିଜଳା ହେଉଛି। ଏଇଠି ସବୁ ନଡ଼ା କିଛି ପଡ଼ିଛି, ଯିବା। ହଁ, ଦାଦା ଟେକିକି ନେଇ ଚାଲିଲେ ନଡ଼ା। ଅଫରୋଡ଼ିଂ ରାସ୍ତା, ଆମର ଗାଁର ଅଫରୋଡ଼ିଂ ରାସ୍ତାରେ ଯାଉଛୁ। ଏତିକି ନଡ଼ା ଗଦା ହେଇଛି, ଆଉ ସବୁ ଆଣୁଛନ୍ତି ନଡ଼ା। ଆଗରୁ ବଡ଼ ବଡ଼ ଗଦା ହେଉଥିଲା ସବୁ, ଆଗରୁ ନଡ଼ା ଅଧିକ ସବୁ ଥିଲା। ଏବେ ତ ସବୁ ମେସିନ୍ ଆସିଗଲାଣି, ମେସିନ୍ରେ ସବୁ ଧାନ ସବୁ କଟା ହେଇଗଲାଣି। ସେଥିପାଇଁ ନଡ଼ା ବି ଆଉ ରହୁନି, ଯାହା ସବୁ କୁଟା ହେଇଯାଉଛି ସବୁ। ସେଥିପାଇଁ ଯାହାର ଯେତିକି ସବୁ ନଡ଼ା ଅଛି ସେତିକି ସବୁ ଆଣୁଛନ୍ତି ଆଉ।
ଯାହା ମିଳିଲା ଆଉ।
କୁକୁଟା ଗୋଟା ବିଡ଼ାଏ ନଉଛି, ଗୋଟା ବିଡ଼ାଏ।
ରେଡି। ଏଇଟା କୋଉଠି ପଡ଼େ, ଛୋଟ ନା ବଡ଼ରେ?
କୋଉଟା? ଏ ମିଶେଇକି ପକେଇବୁ।
ଏଇଟା ବଡ଼ କଥା, ସେଇଟା ଛୋଟ କଥା। ଆଉ ଯା ଚାଲ। ଟୋଟାଲ ଏତିକି ହେଇଛି ନଡ଼ା କଥା। ଏଇଟା ବଡ଼ କଥା, ସେଇଟା ଛୋଟ କଥା। ଆଉ ବାକି ବାଉଁଶ ଅଗିରା ଏମିତି ଲମ୍ବାରେ ଗୋଟେ ପୋତା ହୁଏ, ସେଇଟା ପୋତା ହେଇନି, ଆଣିଲେ କିଏ ପୋତା ହେବ। ଆଉ ବାକି ଯାହାର ସବୁ ନୂଆ ବିରି, ନୂଆ ମୁଗ, ଆଉ ଯାହା ବି ସବୁ ନୂଆ ନୂଆ ସବୁ ହେଇଥାଏ, ସବୁ ନୂଆ ଫସଲ ସବୁ ଆଳୁ ବାଇଗଣ ସବୁ ହିଁ ଆଣନ୍ତି, ଏଥିରେ ପୋଡ଼ାପୋଡ଼ି କରନ୍ତି। ଆଉ ଏ ତ ହେଇନି, ମୁଗ ବିରି ବାହାରେ ନାହିଁ, ଆସିଲେ ଯାହାର ବି ହେଇଥିବ ଆଣିବେ। ନୂଆ ସୋରିଷ, ଆମର ସୋରିଷ ହେଇଥିଲା, ଆସିବ ସନ୍ଧ୍ୟାବେଳେ, ଆଉ ଭୋଗ ବି ଆସିବ ସନ୍ଧ୍ୟାବେଳେ। ଆସିଲେ ଡାଇରେକ୍ଟ ନନା ଆସିବେ, ପୂଜା ଆରମ୍ଭ ହେଲେ ଆପଣଙ୍କୁ ଆସି ଦେଖେଇବେ। ଆଉ ଠିକ୍ ଅଛି, ବାରି ଘରକୁ ଆଉ ଚଲ। ଏ ଆହୁରି ନଡ଼ା ନେଇକି ଆସିଲେ ସବୁ। ଏଇପଟେ ବାଟ ଆହୁରି ନଡ଼ା ହେଉଛି।
ଦିଟା ନଡ଼ା। ଏ ନାହିଁ ବି ଯିବନି।
ଆଉ ଆଜି ଆମ ଗାଁ ଆଖଣ୍ଡଳମଣିରେ ଗୋଟେ ନୂଆ ଘର, ରୋଷେଇ ଘର ଗୋଟେ ହେଇଥିଲା, ସେଇଟା ଆଜି ପ୍ରତିଷ୍ଠା ହେଉଛି। ଏଠି ଉପରେ ଗୁଡୁ ଆଉ ଛୋଟୁ ଲାଇଟ୍ ଫାଇଟ୍ ଲଗାଉଛନ୍ତି। ଭଲ ଲାଗେ ଲଗା ଲାଇଟ୍, ରାତି ଜଳିଯାନ୍ତି। କନେକ୍ସନ୍ ଦେଇ ସାରିଲାଣି? କନେକ୍ସନ୍ ଦେଇ ସାରିଲାଣି? ଏପଟେ ରୋଷେଇବାସ ଚାଲିଛି। ରାତିରେ ଆଜି ଭୋଜି ହେବ, ସେଥିପାଇଁ ଚାଲିଛି ରୋଷେଇବାସ। ସେ ଭାଇନା ପୁରା ଚଲେଇଛନ୍ତି ଆମ ରୋଷେଇ। ଏଇଟା ନୂଆ ଘର ବନାଇଥିଲା, ରୋଷେଇ ଘର ଠାକୁରଙ୍କର। ଗୋଟେ ଚାଲିଛି ପ୍ରିପାରେସନ୍ ଠାକୁରଙ୍କର ସନ୍ଧ୍ୟାବେଳେ ଖାଇବା ପାଇଁ। ଏଠି ଅଛନ୍ତି କହିବା ତାରିକା ସବୁ ଅଛନ୍ତି, ଆମ ଝରିଆ ଭାଇନା ଅଛନ୍ତି। ଡାଲମା ବସିଛି, ଝରିଆ ଭାଇନାଙ୍କ ସ୍ପେଶାଲ ଡାଲମା ବସିଛି। ଚାଲିଛି ରୋଷେଇ ପ୍ରିପାରେସନ୍, ଏମିତି କିଛି ଚାଲିଛି। ଆଉ ସନ୍ଧ୍ୟାବେଳେ ଆସିବା। ଆଉ ଲାଇଟ୍ ଜଳିଲା ଆଉ ହଁ ଜଳୁଛି, ବନ୍ଦ ହେଉଛି। ହଁ, ଜଳିଲା ଜଳିଲା ଜଳିଲା, ଠିକ୍ ଅଛି, ରେଡ଼ି। ବାପୁନ କନେକ୍ସନ୍ ଦେଇପାରୁନାହିଁ, ଜଳିଲା। ଓକେ, ହଉ, ଠିକ୍ ଅଛି, ଯିବା। ନନା ଆସିଲେଣି ସାଙ୍ଗମାନେ, ଯିବା। ମାମାଙ୍କୁ କହିଥିଲି ଭୋଗ ରେଡ଼ି କରିଦେବା ପାଇଁ, ଟିକେ ଭୋଗ ରେଡ଼ି କରିଦେଇଛନ୍ତି, ଜଲ୍ଦି ଜଲ୍ଦି ନେଇକି ଯିବା। ଏଠି ସବୁ ଏଇଟା ହେଉଛି ଆମର, ଏଇଟା କଞ୍ଚା କ୍ଷୀର, ତା ଦେହରେ ଗୁଡ଼, ଅରୁଆ ଚାଉଳ ହେରିକା ସବୁ ପଡ଼ିଛି। ଆଉ ଏଇଟା ନୂଆ ଆଳୁ, କଦଳୀ ଆଉ ବିରି, ଲୁଣ ଏମିତି କିଛି ଅଛି। ଧୂପ ଟିକେ ନେଇକି ଯିବା। ଆଉ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି। ନନା ଆସିସାରିଲେଣି, ନନା ଆସି ଭୋଗ ଆରମ୍ଭ କଲେଣି ଆମର। ଏଇ ସାବାଇଶ ସାବାଇଶ, ଅଟା ବାଡ଼ି ଗୋଟେ ହେଲା।
ଏତେ ଖୁଟାରେ ଦୁର୍ବଳ ହେଇଯାଇଛି।
ଠାକୁର ଆମେ ଭୋଗ ସରିଲା, ଏବେ ଯାଉଛି ଅଗି ଜଳାଇବା ପାଇଁ। ନନା ଆସୁଛନ୍ତି ନେଇକି, ଯୋଉଠି ଅଗି ଜଳାବ ସେଠିକି ଯିବା।
ଆମର ପକା ଲୁଣ, ବିରି, ଆଳୁ ସବୁ ପକେଇ ଦିଅ। ସବୁ ପକେଇଲେଣି ଲୁଣ, ବିରି, ଆଳୁ ପଛରେ ପଡ଼ିବ।
ଆଳୁଟା ପଛରେ ପଡ଼ିବ।
ପଛରେ ପଡ଼ିବ।
ଏଇଟା ଆଗ ପଡ଼ିବ।
ବିଶୁ ଧରିଛି।
ପାଉଁଶ ଆଣିଲ? ପାଉଁଶ ଆସିଲା, ଏସବୁ ଘରେ ଯାଇ ପଡ଼ିବ ପାଉଁଶରା। ଆଉ ଅଗି ଜଳିଗଲା, ଯିବା ଯାଇ ଭୋଗଟା ଆଣିବା ନନା ପାଖରୁ। ହାପିଆ ତ ଏବେ ଆସୁଛ? ଚାଲ ଚାଲ, ସାଙ୍ଗର ମୋର ଚାଲିଲୁ, ଭୋଗ ଆଣିବୁ। ଭୋଗ ସରିଲାଣି, ଦେଖା ହଉନି, ଆଗ ଦେଖା ହଉନି। ଚାଲ ଚାଲ।
କଦଳୀ ପତ୍ର ଦଉଛି, ଭୋଗ ନବୁ।
ନା, ଦିଅନ୍ତୁ ଭୋଗଟି ହାତରେ। ଆଜ୍ଞା।
ତମ ଜାଗା?
ଆମର ଏଇ ଗ୍ଲାସଟା ବୋଧେ।
ଆଉ କୁଆଡ଼େ ଗଲା? ମୁଁ କଦଳୀ
ଖାଇଲି ଭୋଗ। ପଲିଥିନ କୁଆଡ଼େ ଗଲା? ଆଉ ନେଇ ଆସିଲୁ ଘର ପାଇଁ ଭୋଗ ଆସିଥିଲା ଯୋଉ, ଯିବା ନେଇକି ଯିବା ଅଗିଜଳା ପାଖକୁ, ସେଠି ଆଉ ଟିକେ ବୁଲିକି ତାପରେ ଯିବା। ଆଉ ଦାଦା ଏଠି ଅଛନ୍ତି, ଡାକି ଯିବା। ସରିଗଲାଣି ଆଉ ଅଳ୍ପ ନଡ଼ା ଜଳି ଜଳି ସରିଗଲା ସବୁ। ସାଇଡ଼୍ ରଖିଦିଅ, ଯିବା ଚାଲ। ଆଳୁ ଫାଳୁ ପୋଡ଼ୁଥିଲେ, ପୋଡ଼ିଗଲା କି ନାଇଁ କେଜାଣି?
ମକା ପୋଡ଼ି ଦେଇଛି।
ପୋଡ଼ି ଦେଇଛି, କୁଆଡ଼େ ହେଲା? ଏ ମକା ପୋଡ଼ି ଦେଇଛି ତ, ସିଝିଛି ଟି? ବାଇଗଣ ହେଇଯିବ, ବାଇଗଣ କାଟିଦେ, ବାଇଗଣ କାଢ଼ିକି ଆଳୁ ପକା। ଆଉ କାହାର ସବୁ ପୋଡ଼ିଗଲା? ତମର ହେଇଛି କାହାର ପୋଡ଼ି? ଆଉ ବାଇଗଣ ହେଇଥିବ, ଆଳୁ ହେଇନଥିବ। ବାଇଗଣ ହେଇନି? ହାଁ, ଗୁଲୁ ହେଇନାହିଁ, ହେଇନାହିଁ ଗୁଲୁ। ଆଉ ହୁଁ।
ଆମ ଆଳୁ ହେଇନି, ଦେଖନ୍ତୁ।
ଆଳୁ ହଉନାହିଁ?
ଆଳୁ ସିଝୁନି, ପୋଡୁନି ଆଳୁ।
ହଁ, ନେଇଯା, ତା ଘରେ ନେଇଯା, ଗ୍ୟାସରେ ପୋଡ଼ିବ। ଆଜି ପୋଡ଼ି ହବ ନାହିଁ।
ଜୋରେ ବାଡେଇ ପକା, ବାଡେଇ ପକା।
ଯିବା ଚାଲ। ଆମର ଯାହା ଖାଲି ଆଳୁ ଆସିଥିଲା, ପଡ଼ିଗଲା। ଆଉ ଯେଉଁ ନିଆଁରେ ପଡ଼ିଗଲା। ଘରକୁ ଯିବା। ପହଞ୍ଚି ଯାଇଛୁ ସାଙ୍ଗ ପାଇଁ ଘର ପାଖରେ। ଆଉ ଏଇ ଯେଉଁ ପାଉଁଶରା ସବୁ ଆସିଛି ଯେଉଁ ଆମର ଅଗିଜଳା ପାଖରୁ, ଯିବାର ସବୁ ଘରେ ଟିକେ ଟିକେ ପକା ହବ। ଆଉ ପକେଇଦେବା ଫାଷ୍ଟ। ଆଉ ଭୋଗ ଦାଦା ନେଇକି ସମସ୍ତେ ଦେଇସାରିଲେଣି ଘରେ। ଆଉ ଠିକ୍ ଅଛି, ପକେଇଦେବା ଘରେ ସବୁ ଘରେ। ଜେଜେଙ୍କ ରୁମରୁ ଫାଷ୍ଟ ଆରମ୍ଭ କରିଦେବା। ଟିଭି ଦେଖୁଛନ୍ତି। ଏ ସବୁ ଘରେ ଟିକେ ଟିକେ ପଡ଼ିବ। ଆଉ ଏଇ ଦିଶା ଖାଇଲି ଭୋଗ। ଓହୋ, ହଁ। ସବୁ ରୁମ୍ରେ ସାଙ୍ଗମାନେ ପକେଇ ଦେଇଛି, ଆଉ ଏତିକି ରହିଲା। ଆଉ ଭୋଗ ବି ସମସ୍ତଙ୍କୁ ଦିଆଯାଇଛି ଖାଇବା ପାଇଁ। ଆଉ ଯାହା ରହିଲା, ଗଲେ ମନ୍ଦିର ପାଖକୁ ଆଉ ଟିକେ ପରେ ଯିବାର ଅଛି, ଗଲେ ଆପଣଙ୍କୁ ଯାହା ସବୁ ଦେଖେଇବି। ଆଉ ଠିକ୍ ଅଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 9ଟା। ଆଉ ଲିପାଦାଙ୍କୁ ଆସିଛି ଡାକିବା ପାଇଁ। ଲିପାଦାଙ୍କର ମୋର ଯିବୁ ଭୋଜି ଖାଇବା ପାଇଁ। ବାହାରିଲଣି ଲିପାଦା? ଆସ ଆସ, ଯିବା। ଲିପାଦା ମୁଁ ବାହାରିଲୁ ଭୋଜି ଖାଇ। ଆଉ ଚାଲ ଯିବା, ମନ୍ଦିର ପାଖରେ ପହଞ୍ଚିକି ଦେଖାଉଛି। ଆଉ ପହଞ୍ଚିଗଲେ ମନ୍ଦିର ପାଖରେ, ଯିବା। ଏବେ ଆରମ୍ଭ ସରିଲାଣି। ଏଇଠି ସମସ୍ତେ ବଢ଼ାବଢ଼ି କରୁଛନ୍ତି ଭାଇ ହେରିକା। ଦିଅ ଭାଇ, ଦିଅ ହାତ ଦିଅ। ଅଳ୍ପ ଅଳ୍ପ ଥାଉ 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 ଥାଉ, ଦିଅ। ଭାଇ, ପତ୍ର ଢାଳିଯିବ। କୋଉଠି କ'ଣ ଦଉଛି କଥା?
ଗୁଡେଇ ଗୁଡେଇ ଆରେ ସଂଘର୍ଷ ରହିଗଲେ।
ଖାଇଲଣି? ଖାଇଲଣି?
ସବୁ ଆୟୋଜନ ସେଇ।
ମନ୍ଦିର ପାଖରେ ହେଇଥିଲା ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼, ଖଟା, ଏମିତି କିଛି ହେଇଛି। ଆଉ ଖାଇବା ଠିକ୍ ଅଛି।
ସାଙ୍ଗମାନେ, ପନିର ହେଇଥିଲା ଆଉ ଏଇଟା ହେଉଛି ଶାଗ ମୁଗ ବଡ଼ି ଗୋଟେ ହେଇଥିଲା। ଏଇଟା ପଛରେ ଆଣିଲି, ଏଇଟା ଦେଖିନି ଆପଣମାନଙ୍କୁ। ଠିକ୍ ଅଛି, ଟୋଟାଲ୍ ଏମିତି କିଛି ହେଇଛି ଖାଇବା। ଆଉ ତ ସାଙ୍ଗମାନେ, ଲିପା ମୁଁ ଖାଇକି ଆସିଲୁ ମନ୍ଦିର ପାଖରୁ। ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ସେଠି ଗୀତ ବାଜୁଥିଲା, ଠାକୁରଙ୍କ ଭଜନ ସବୁ ଆସୁଥିଲା, ଯେହେତୁ କପିରାଇଟ୍ ଆସିବ। ଆଉ ଯାହା ଅଳ୍ପ ବହୁତ ଭିଡ଼ିଓ ବନେଇଛି, ଆଉ ଆଜି ଅଗିଜଳା ଟାଇମ୍ରେ ଯାହା ଅଳ୍ପ ବହୁତ ଭିଡ଼ିଓ ବନେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଭିଡ଼ିଓ ଏମିତି କିଛି ଥିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.